ମୋ ସ୍ୱାମୀ ଅଂଶୁମାନ ଘରେ ସୁନ୍ଦରୀ ସ୍ତ୍ରୀ ଥାଇବି ଗୋଟେ ଝିଅକୁ। ଶୁଣ, କଣ ହେଇଛି? ବାବୁଙ୍କ ମୁହଁ ଏମିତି ଫିକା ପଡ଼ିଯାଇଛି। ଆରେ ଆରେ ଆରେ, ଚାଲି ଯାଉଛ କୁଆଡ଼େ? ଆଡ଼େ ଆସ। ମନ ଦୁଃଖର କାରଣଟା କଣ ମତେ କହିବନି?
Saina, please give me alone.
No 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 no, କଥାଟା ନ ଜାଣିବା ଯାଏଁ ମୁଁ ତମକୁ ଜମା ଛାଡ଼ିବିନି। ଆରେ କୁହ ନା, ସେ ମନ ଦୁଃଖର କାରଣଟା କଣ କୁହ। ଆରେ କୁହ ନା, ପ୍ଲିଜ କୁହ। ଆରେ କୁହ ନା, କହୁନ।
ସାଇନା,
ହୁଁ, କୁହ, ମୁଁ ଶୁଣିବି, କୁହ।
ନିଶାସକ୍ତ ଅବସ୍ଥାରେ ମୁଁ ଗୋଟେ ଅଜଣା ଝିଅର ଇଜ୍ଜତ ନେଇଛି। ହେ ସାଇନା, ଆରେ ତମେ ତ ହସୁଛ କଣ?
ହସୁଛି। ସ୍ୱାମୀର ସଫଳତାରେ କୋଉ ସ୍ତ୍ରୀ କାନ୍ଦେ କହିଲ?
ସାଇନା,
ତା ଛଡ଼ା ପଙ୍ଗୁ ଆଜି ସମୁଦ୍ର ଡେଇଁଛି, ଶୁଷ୍କ ମରୁଭୂମିର ପାଣିର ସନ୍ଧାନ ମିଳିଛି। ଏସବୁ ଜାଣି ସାରିବା ପରେ ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ। କିନ୍ତୁ ତମକୁ ଦେଖିଲେ ମତେ ଘୃଣା ଲାଗୁଛି, କାହିଁକି ନା ତମେ ହଉଛ ଗୋଟେ ଚରିତ୍ରହୀନ।
ସାଇନା,
ଚୁପ୍ କର ବା, ଚୁପ୍ କର। କାହିଁକି ନା ସାଇନା ସାମନ୍ତରାୟର ସ୍ୱାମୀ ହବାକୁ ତମେ ଅଯୋଗ୍ୟ।
ସାଇନା,
ଚୁପ୍ କର। ଏ ସାଇନା ସାମନ୍ତରାୟର ନାଁ ଧରି ଡାକିବାର ଅଧିକାର ତମର ନାହିଁ।
ସାଇନା,
ଏ ସାଇନା ସାମନ୍ତରାୟର ସ୍ୱାମୀ ହବାକୁ ତମେ ଅଯୋଗ୍ୟ।
ସାଇନା, ତମେ କଣ, ତମ ବଂଶ ବୁନିୟାଦି କଣ, ସେ କଥା ମୁଁ ଭଲ ଭାବରେ ଜାଣିଛେ।
ଅଂଶୁମାନ,
କୋଉ ଧାତୁରେ ତମେ ଗଢ଼ା ହେଇଛ କେଜାଣି? ଏଟା ଘର ନା ଗୋଟେ
ଚିଡ଼ିଆଖାନା। ଆରେ ତମେ ମାନେ ଏମିତି ହିଁ ପାଗଳ ହେଇଯିବ, ଶେଷରେ ମତେ ହିଁ ପାଗଳ କରିଦବ।
ଡାଡ୍,
ତମରି ମାନଙ୍କ ହସ ଖୁସି ଦେଖିବା ପାଇଁ ମନ ଭିତରେ ମୁଁ କେତେ ଆଶା ବାନ୍ଧିଥିଲି, ହେଲେ ତମେ ମାନେ ମତେ ଏମିତି ଖୁସି ଦେଲ ଯେ ମୁଁ ଖୁବ୍ ଶୀଘ୍ର ମଶାଣିକି ବାଟ ଖୋଜୁଛି।
ଡାଡ୍,
ଆରେ ତମମାନଙ୍କୁ ଏତେ କରି କହିଲି, ଏତେ ବୁଝେଇଲି, ହାତ ଯୋଡ଼ିଲି, ତଥାପି ତମମାନେ ମୋ କଥା ରଖିଲନି, ବରଂ ଖୁବ୍ ଶୀଘ୍ର ମତେ ମରିବା ପାଇଁ ବାଧ୍ୟ କରୁଛ।
ଡାଡ୍,
ହଁ, ସବୁ ମୋ ଭାଗ୍ୟ।
ନାହିଁ ଡାଡ୍।
ନମସ୍କାର ଆଜ୍ଞା, ନମସ୍କାର ନମସ୍କାର।
ଇରେ ଗୋବିନ୍ଦା, ତୁ ଇଏ ପୁରା ବାବୁ ବନି ଯାଇଛୁ ଆଉ ପେଣ୍ଟ କୋଟ ସୁଟ ଏଇ ପୁରା ଜଳୁଛୁ ଆଉ।
ହଁ,
ଗୋବିନ୍ଦା କିଏ? କାହାକୁ ତମେ ଗୋବିନ୍ଦା ବୋଲି କହୁଛ?
କିଏ ତୁ?
ମୁଁ ଗୋବିନ୍ଦା ନୁହଁ, ମୋ ଶିଳ୍ପପତି ସୂର୍ଯ୍ୟକାନ୍ତ ରାୟ।
ଆଉ
ଦେହେ ମନ୍ଦାକିନୀ ରଜ ଲଗାଇ ଗାଁ ଘୁଷୁରିକି ହୋଇବ ଗାଈ। ଜଗତେ କେବଳ ଜନେ ହସିବେ ଏହି ତଉ ଫଳ। ଯାହା ହଉ, 25 ବର୍ଷ ତଳେ ଗାଁରେ ଛୁଆ ପିଲା ସଂସାର ଛାଡ଼ି ଏଠି ବେଶ ଆରାମରେ ରହିଛୁ। ଆଉ ମାଲତେ ପଡ଼ିବ ଭାଇ କି ଭାଇ କାହାର?
ବନ୍ଦ କରନ୍ତୁ ଆପଣମାନେ। କାହା ଘରେ ଠିଆ ହେଇ ଆପଣ କାହାକୁ କଣ କହୁଛନ୍ତି? ସିଏ ଅଛନ୍ତି ମୋ ଡାଡ୍ ସୂର୍ଯ୍ୟକାନ୍ତ ରାୟ।
ପୁଅ ମନେ ମନେ ଗୁଡ଼ ଖାଉଛି ଆଉ।
ମାନେ?
ନାଇଁ ରେ, ଇରେ ସୂର୍ଯ୍ୟକାନ୍ତ ରାୟ ଆଜିକି କିଛି ଦିନ ତଳେ ଆମେରିକାରେ ମର୍ଡର ହେଇଛି। ଇଏ ତ ବାପା ନାଁରେ ଏଠି ପଡ଼ି ରହିଛି କେବଳ ସମ୍ପତ୍ତି ଲୋଭରେ।
ତୋ ମାକୁ ରକ୍ଷିତା କରି ରଖି ତାଠାରୁ ସବୁ ସମ୍ପତ୍ତି ନିଜର କରିନେଇ ତୋ ମାଟାକୁ ଶେଷରେ ମାରିଦେଲା। ଛି ଛି ଛି, ମୋ ବଡ଼ ଭାଇ ଏଇ ଏମିତି କାମ, ଛି ଛି।
ଚୁପ୍ କର, ଚୁପ୍ କର ତମମାନେ, ଚୁପ୍ କର କହୁଛି। କେବଳ ମୋ ପୁଅ ବୋହୂଙ୍କ ମନରେ ବିଷ ଭରୁଥିବା ପାଇଁ ଏସବୁ ହଉଛି ତମମାନଙ୍କର ମନଗଢ଼ା କାହାଣୀ। ମିଛ, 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 ଏହା ସମ୍ପୂର୍ଣ୍ଣ ମିଛ। ଗୋବିନ୍ଦା କିଏ? ମୁଁ ଗୋବିନ୍ଦା ଫୋବିନ୍ଦା କେହି ନୁହଁ, ମୁଁ ହଉଛି ଶିଳ୍ପପତି ସୂର୍ଯ୍ୟକାନ୍ତ ରାୟ, ବାସ୍।
କଉ ସୂର୍ଯ୍ୟକାନ୍ତ ରାୟ ତମେ? ଅଂଶୁମାନ, ଏ ଲୋକଟାର ଆଚାର ବ୍ୟବହାର ମତେ ସନ୍ଦେହ ହଉଥିଲା, ଆଉ ସବୁ ସତ କଥାଟା ଜାଣି ସାରିବା ପରେ ଏ ଲୋକଟା ମୋ ଉପରୁ ଛେପ ପକେଇବାକୁ ଇଚ୍ଛା ହଉଛି, ଛେପ।
ସାଇନା, ତମେ ତ ସାମାନ୍ୟ। ମୋ ଡାଡ୍ଙ୍କ ନାଁରେ ଯିଏ ଯେତେ ଚିତ୍କାର କରି କହିଲେ ବି ମୁଁ ଏକଥା କେବେ ବି ବିଶ୍ୱାସ କରିବିନି। ଆବେ ହାରାମ ଦାଦା,
କଣ? କଣ?
ମୋ ଡାଡ୍ଙ୍କ ନାଁରେ ପଦେ କହିବୁ ତ ମାରିକି ତ 32 ଖସେଇ ଦେବି।
ଏ ବାପା, ଏ ଥାଉ, ଆଉ ଗରମ ଦେଖା ନା, ତୋ ଟେନସନ କମେଇ ଦେ। ଏ ଗୋପାଳିଆ, ଆଇଲେ ଯିବା, ଆସ ଆସ ଯିବା।
ଗୋବିନ୍ଦ ଦାସ ଓରଫ ସୂର୍ଯ୍ୟକାନ୍ତ ରାୟ, ଭଲ ଭଲରେ କହୁଛି, ମୋ ବିରୁଦ୍ଧରେ ଦାୟର କରିଥିବା କେସ୍ଟା ଶୀଘ୍ର ଉଠେ ଆଣ, ତା ନହେଲେ ତୋ ଅବସ୍ଥାଟା ଏମିତି କରିବି ସାରା ଜୀବନ ମନେ ରଖିବୁ।
କେସ୍ ଉଠେଇବାର ପ୍ରଶ୍ନ ଉଠୁନି। ଯଦି ହିମ୍ମତ ଅଛି କେସ୍ରେ ଲଢ଼ି ସେ କମ୍ପାନୀଟାକୁ ନେଇ ଯାଇପାରୁ, ଅଦରୱାଇଜ ଜେଲର ଡାର୍କ ସେଲ୍ ଭିତରୁ ଯିବା ପାଇଁ ନିଜକୁ ପ୍ରସ୍ତୁତ କରିନାଏ।
ଇଂଲିଶ ଇଂଲିଶ ଚବଉଛୁ ଓ ବୋପାଲୋ, 20 ବର୍ଷ ତଳେ ଦାଦନ ଖଟୁଥିବା ଗୋବିନ୍ଦ ଦାସ ଇଂଲିଶ ବାବୁ, ହେଲେ ଗାଁରେ ସ୍ତ୍ରୀ ପାଖରୁ ମାଡ଼ ଖାଇ ସହରରେ ବାବୁ ସାଜିଛି, ଇଂଲିଶ ବାବୁ। ହେଲେ ମନେ ରଖ, ଜୀବନରେ କେବେ ହାରି ନଥିବା ରେସ୍ କୋର୍ସର ଲଗାମ ବିହୀନ ଘୋଡ଼ା ମୁଁ। ମତେ ଓଭରଟେକ୍ କରିବା ପାଇଁ ଚେଷ୍ଟା କରେ, ଫାଉଲ ମାରି ରେସ୍ କୋର୍ସର ବୋର୍ଡ ଗାର ବାହାରକୁ ମାଡ଼େ।
ଆଉ ଠିଆ ହେଇ ରହିଲ କାହିଁ ମୋ ଶ୍ୱଶୁର ରୂପୀ ଗୋବିନ୍ଦ ଦାସ? ତମ ଅସଲ ଚେହେରାଟା ଜାଣି ସାରିବା ପରେ ତମେ କଣ ମୋ ଶ୍ୱଶୁର ହିଁ ଅଛ? ଗାଈ ଜଗୁଆଳ କପିଳାରୁ କପିଳେନ୍ଦ୍ର ଦେବ ହେଇଯାଇଥିଲ, ଏବେ ପୁଣି ଗାଈ ଜଗୁଆଳ ହେଇଯାଅ। ଆରେ ଯାଉନ କାହିଁକି? ତମେ ଗଲେ ଘରଟା ମୁଁ ମାର୍ଜନା କରିବି। ହେ ଯାଉଠୁ।
ନାଇଁ, ସିଏ ଏଇଠି ରହିବେ ଆଉ ମୋ ଡ୍ୟାଡର ପରିଚୟ ନେଇ ରହିବେ। ମୋ କରିଥିବା ପାପ ପାଇଁ ମୁଁ ସଞ୍ଜ ସକାଳ ତାଙ୍କର ପାଦ ପୂଜା କରିବି, ବାସ୍।
ନା, ମୁଁ କହୁଛି ମାନେ ସେ ଘର ଛାଡ଼ି ଯିବେ।
ମୁଁ କହୁଛି ମାନେ ସିଏ ଏଇଠି ରହିବେ।
କଣ ତମ କଥାରେ?
ଆରେ
ହଁ, ମୋ କଥାରେ।
ତମମାନେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମମାନେ। ହେ ଅଂଶୁ, କାହିଁକି ଗୋଟେ ବାହାର ମଣିଷ ପାଇଁ ତମେମାନେ ନିଜ ନିଜ ଭିତରେ ଝଗଡ଼ା କରୁଛ? ଆରେ ମୁଁ ପୁରା ଗୋଟେ ନୀଳବର୍ଣ୍ଣ ଶୃଗାଳ, ମୋ ଦେହରେ ରଙ୍ଗ ଥିବା ଯାଏ କେହି ମୋତେ ଚିହ୍ନି ପାରୁନଥିଲେ। ଆଜି ଅସରାଏ ବର୍ଷାରେ ମୋ ଦେହର ରଙ୍ଗ ସବୁ ଧୋଇ ହେଇଗଲା। ମୁଁ ଏଠି ଆଉ କାହିଁକି ରହିବି? ବରଂ ମୋତେ ମୋ ରାସ୍ତାରେ ଯିବାକୁ ଦେ, ଯିବାକୁ ଦେ ମୋତେ।
ନାଇଁ ଡ୍ୟାଡ, ନାଇଁ। ସବୁ ପରେ ତମେ ମତେ ମଣିଷ କରିଛ, ମୋ ପାଇଁ ନିଜ ଘର ପରିବାର ଭୁଲି ଯାଇଛ।
ଅଂଶୁ,
ଜଗୁଆଳ ଭଳି ଏ ସମ୍ପତ୍ତିକି ତମେ ଜଗି ବସିଛ। ମୁଁ ଆଜି କାହା କଥା ଶୁଣିବିନି ଡ୍ୟାଡ, କାହା କଥା ରଖିବିନି। ତମେ ମୋ ଠାକୁର ହେଇ ଏଇଠି ରହିବ। ମୁଁ ସତ କହୁଛି ଡ୍ୟାଡ, ତମେ ଚାଲିଗଲେ ମୁଁ ଝୁରି ଝୁରି ମରିଯିବି ଡ୍ୟାଡ, ମରିଯିବି।
ବନ ପଡ଼ିଗଲେ ସଭିଏଁ ଜାଣନ୍ତି, ମନ ପଡ଼ିଗଲେ ଜାଣୁଛି କିଏ ରେ, ମନ ପଡ଼ିଗଲେ ଜାଣୁଛି କିଏ। ଶିଉଳି ଲଗାଏ ବାଟ ଚାଲିବା ଭାରି କଷ୍ଟ, ଶିଉଳି ଲଗାଏ ବାଟ ଚାଲିବା ଭାରି କଷ୍ଟ। ଥରେ ପାଦ ଖସିଗଲେ ଆଉ ତ ଫେରେ ନା। ଆଖି ଖୋଜେ ଏଠି ଲୁହ ଠିକଣା, ଆଖି ଖୋଜେ ଏଠି ଲୁହ ଠିକଣା, ଆଖି ଖୋଜେ